ଇନ୍ଦ୍ରାବତୀ ଜଳଭଣ୍ଡାର ଅକାତକାତ ପାଣି ତଳେ ରହିଛି ବିସ୍ଥାପିତ ପରିବାରଙ୍କର ଶହ ଶହ ଏକର ଜମି। ତ ଆମେ ଆଜି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଫଟାଗୁଡ଼ା ବ୍ରଜସୁନ୍ଦର ବିଷୋୟୀଙ୍କ ପାଖରେ। ବ୍ରଜସୁନ୍ଦର ବିଷୋୟୀଙ୍କର ଜମି ଥିଲା 175 ଏକର। ତାଙ୍କ ଜମି ବାବଦରେ ସରକାର କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ସୁବିଧା ଦେଇଛନ୍ତି? 175 ଏକର ଜମି ନେଲା ପରେ ସରକାର କୌଣସି ସୁବିଧା ଦେଇନଥିବା ଅଭିଯୋଗ କରୁଛନ୍ତି ବ୍ରଜସୁନ୍ଦର ବିଷୋୟୀ। ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ଦେଖିବା। ମୁଁ ମୁନା ଦଳି, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ସର୍ବହରା କରିଦେଲା ଇନ୍ଦ୍ରାବତୀ ପ୍ରକଳ୍ପ। 175 ଏକରରୁ ଉର୍ଦ୍ଧ୍ୱ ଜମିର ମାଲିକ ଏବେ ମୂଲିଆ। ଦିନେ ଯାହା ଘରେ ଶହ ଶହ ଶ୍ରମିକ କାମ କରୁଥିଲେ, ବର୍ତ୍ତମାନ ସେ ନିଜେ ଅନ୍ୟ ଘରେ ମୂଲିଆ। ଏ ହେଉଛନ୍ତି ନବରଙ୍ଗପୁର ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତଙ୍କ ଦୁଃଖ। ଏଭଳି କିଛି ବିସ୍ଥାପିତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ସହର ଫଟାଗୁଡ଼ା ଗ୍ରାମର ବ୍ରଜସୁନ୍ଦର ବିଷୋୟୀ। ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ସେ 175 ଏକର ଜମି ନିଜ ପୈତୃକ ସମ୍ପତ୍ତି ହରାଇ ସେ ବାବଦକୁ ଉପଯୁକ୍ତ କ୍ଷତିପୂରଣ ନ ପାଇ ବର୍ତ୍ତମାନ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଦେହରେ ପୁରୁଣା ବସ୍ତ୍ର, ହାତରେ କୋଦାଳ ଧରି ଜମିରେ ଶ୍ରମିକ ସାଜି କାମ, ତା ସହିତ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଚାଳ ଛପର ଘର। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଇନ୍ଦ୍ରାବତୀର ଜଣେ ବିସ୍ଥାପିତ। ନାମ ବ୍ରଜସୁନ୍ଦର ବିଷୋୟୀ, ବୟସ 70 ବର୍ଷରୁ ଉର୍ଦ୍ଧ୍ୱ।
ଦୁଆରଶେଣୀ ପଞ୍ଚାୟତର ଆମଗୁଡ଼ା ଗ୍ରାମର 80 ଏକର ଜମି ସେଠି ଗଲା, ଇନ୍ଦ୍ରାବତୀ ଡ୍ୟାମ୍ରେ ଜଳମଗ୍ନ ହେଇଗଲା। ସେ ଜମିକୁ 21 ଏକର ଜମିର 64,000 ଟଙ୍କା ଦେଇଛନ୍ତି। ଆଉ 2 ଏକର ଆମ ଜାମ, କମଳା, ଲେମ୍ବୁ ଇତ୍ୟାଦି ବଗିଚା ଥିଲା, ବଗିଚାର ପଇସା ମଧ୍ୟ ଆମେ ପାଇପାରିଲୁ ନାହିଁ। ମାଣ୍ଡିଗୁମା ଜମିର 5 ଏକର ଜମିରେ ଗଛ ମୋର ସୃଷ୍ଟି କରିଥିଲି, ସେ ଗଛର ପଇସା ମଧ୍ୟ ମୁଇଁ ପାଇପାରିଲୁ ନାହିଁ। ଆଉ ସରକାର ଯାହା ଆମକୁ ପାଇବା ପାଇଁ ହସ୍ତକ୍ଷେପ ତୁମେ ପାଇବ, ସରକାର ଯାହା ତୁମକୁ ଦେବେ ସେଟା ଆଣିକି ତୁମକୁ ଦିଆହେବ ବୋଲିକରି ଆମକୁ ସବୁ ଲାଳସା କରିଦେଲେ। ଆଉ କ୍ଷତିପୂରଣ ମଧ୍ୟରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ପାଇପାରିଲେ ନାହିଁ କି ସେ ଉପରେ ଆମେ ସଫଳ ହେଇପାରିଲୁ ନାହିଁ। ଆଉ ଶୁଖିଲା ଭଟାରେ ଆଣି ଆମକୁ ଫିଙ୍ଗିଦେଲେ। ଏତେ ଗୁଡ଼ିଏ ସମ୍ପତ୍ତି ଆମର ହରାଇ ଦେଲୁ। ସରକାର ଆମ ପ୍ରତି କିଛି ମଧ୍ୟ ଚିନ୍ତା କଲେ ନାହିଁ। ଆଜିକି 30-40 ବର୍ଷ ହେଇଗଲାଣି, ଦାବି ଦେଇ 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 ହାରାସମେଣ୍ଟ ହେଇଗଲୁ ଆମେ। କେଉଁ ପ୍ରକାର ଏଇ ଜାଗାରେ ଆମେ ଫଟାଗୁଡ଼ା ଗ୍ରାମରେ ଆସିକରି ବାସସ୍ଥାନ କରିଛୁ, ଚଳପ୍ରଚଳ କିପରି ହେଉଛୁ? ଯାହା ଥିଲା ସର୍ବହରା ହେଇଗଲୁଣି। ଆଜି ଦାଣ୍ଡର ଭିକାରୀ ହେଇଯାଇଛୁ। ମୁଇଁ ଶହ ଶହ ଲୋକକୁ ପୋଷୁଥିଲି ଆଜ୍ଞା, ବର୍ତ୍ତମାନ ମୁଇଁ ଏବେ ଦାଣ୍ଡର ଭିକାରୀ ହେଇକରି ଲୋକର ଘରେ କୁଲି କରିବାକୁ ଏବେ ଯାଇଛି।
ବୟସର ସାୟାହ୍ନରେ ନିଜ ସ୍ତ୍ରୀଙ୍କ ସହିତ ଶ୍ରମିକ ସାଜିଥିବା ବ୍ରଜଙ୍କ ଇନ୍ଦ୍ରାବତୀ ପ୍ରକଳ୍ପ ନିର୍ମାଣ ପୂର୍ବରୁ କିନ୍ତୁ ବାସ୍ତବ ସ୍ଥିତି ଥିଲା ଠିକ୍ ଓଲଟା। ବ୍ରଜଙ୍କ ପୈତୃକ ସମ୍ପତ୍ତି ଥିଲା 175 ଏକରରୁ ଉର୍ଦ୍ଧ୍ୱ ଜମି। ଦୈନିକ ଶହ ଶହ ଶ୍ରମିକ ଜମିରେ ମୂଲ ଲାଗୁଥିଲେ। ଧାନ ଚାଉଳରେ ଘର ଭରି ଉଠୁଥିଲା। ଇନ୍ଦ୍ରାବତୀ ପ୍ରକଳ୍ପ ନିର୍ମାଣ କିନ୍ତୁ ନିମିଷକ ମଧ୍ୟରେ ବଦଳାଇ ଦେଲା ବ୍ରଜଙ୍କ ପରିବାରର ଚିତ୍ର। ସବୁ ହରାଇବା ପରେ ଚାଳ ଛପର ଦଦରା ଘର ପାଲଟିଛି ସାହା ଭରସା। ଦିନେ ଯାହାଙ୍କ ଘରେ ଚାଉଳ ଧାନ ପୁରି ଉଠୁଥିଲା, ବର୍ତ୍ତମାନ ତାଙ୍କୁ ସରକାରର ପ୍ରଦତ୍ତ ପିଡିଏସ୍ ଚାଉଳ ପାଇଁ ଲଗାଇବାକୁ ପଡୁଛି ଲମ୍ବା ଲାଇନ।
ମାଣ୍ଡିଗୁମା ଥିଲୁ, ବୁଡ଼ି ଅଞ୍ଚଳ ହେଇକରି ତ ଆମକେ ଏତେ ଅବସ୍ଥା କରିଦେଲା ଆଜ୍ଞା। ଆର୍ କିସ୍ କରବୁ? ଘର ଦୁଆର ବାଡ଼ି ଖିଡ଼ି ସବୁ ଛାଡ଼ି କରି ଆସିକରି ଏବେ ଲୋକର ଅଇଁଠା ଧୋଇଲା ପରା ଧୋଇବାକେ ଲୋକର ବାଡ଼ି ଖିଡ଼ି ବାଟେ ଯିବାକେ ପଡୁଛି। ସେତିକି ସୁବିଧା କରବି ବୋଇଲା, ଏବେ କେମିତି ସୁବିଧା କଲା ନାଇଁ। ଆମକେ ଚାଞ୍ଚଡ଼ା ପକଡ଼ା ଆଣିକରି ଛେଚି ଦେଲା। ଆର୍ ବୁଡ଼ି ଅଞ୍ଚଳ ବୋଲିକରି କହିଲା, ବୁଡ଼ି ଅଞ୍ଚଳକେ ସବୁ ସୁବିଧା କରବୁ ବୋଇଲା, ଆଜି ଘଡ଼ି ପର୍ଯ୍ୟନ୍ତ କିଛି ସୁବିଧା ହେଇନାହିଁ।
ତେବେ 175 ଏକର ଜମି ହରାଇ ପ୍ରତିବଦଳରେ ପାଇଥିବା ଏହି କ୍ଷତିପୂରଣ ଟଙ୍କା ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ ଥିଲା ବୋଲି ବ୍ରଜ କହିଛନ୍ତି।
ଏକର 27 ସେଣ୍ଟ, ମୁଣ୍ଡାଗୁଡ଼ାରେ 2 ଏକର, ଆଉ ଦଶମନ୍ତପୁର ବ୍ଲକ ଆମଗୁଡ଼ା ଗ୍ରାମରେ ଅଛି 80 ଏକର। 80 ଏକର ଜମିରେ ସେଇଟା ଆମର ଜେଜେବାପା ନାଁରେ ଥିଲା, ତାକୁ ଆମର ଲୋକନାଥ ବିଷୋୟୀ ନାଁରେ ସେ ପେମେଣ୍ଟ କରାଯାଇଛି। ସେ ବି ଆମର ଭାଇ ସେ। ଆଉ ସବୁ ଟୋଟାଲି ମିଶିକରି ଲକ୍ଷେ 175 ଏକର ଜମି ସବୁ ମିଶିକରି ଆମେ 10 ଜଣ ଭାଗ ବଣ୍ଟା କରି ନେଇଛୁ ଆଜ୍ଞା।
ସହ ସ୍ଥାନାନ୍ତର ହୋଇଥିବା ଫଟାଗୁଡ଼ା ଗ୍ରାମରେ ଘର କରିବା ଓ ଜମି କିଛି ଅର୍ଥ ପ୍ରଦାନ କରାଯାଇଥିବା ବ୍ରଜ ପ୍ରକାଶ କରିଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ସର୍ବହରା କରାଇଦେଇଥିବା ବ୍ରଜ ଅଭିଯୋଗ କରିଛନ୍ତି। ନିଜେ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ବୟସର ଅପରାହ୍ନରେ ପେଟ ପାଇଁ ଦାନା ଯୋଗାଡ଼ିବାରେ ବ୍ୟସ୍ତ ଥିବା ବେଳେ ପୁଅମାନେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ପ୍ରକାଶ କରିଛନ୍ତି ବ୍ରଜ। ବିସ୍ଥାପିତ ପରିବାରଙ୍କୁ ଉପଯୁକ୍ତ ଥଇଥାନ ଓ ଅନ୍ୟ ସମସ୍ତ ସୁବିଧା ପ୍ରଦାନ କରାଯିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ କିନ୍ତୁ ଆଜି ସୁଦ୍ଧା କୌଣସି ସୁବିଧା ସୁଯୋଗ ପ୍ରଦାନ କରାଯାଇନଥିବାର ଅଭିଯୋଗ ଆଣିଛନ୍ତି ବ୍ରଜ। ବହୁତ ଦାବି ଓ ଆନ୍ଦୋଳନ ପରେ ଗତବର୍ଷ ସରକାରଙ୍କ ତରଫରୁ ରାସନ କାର୍ଡ ଓ ଭତ୍ତା ଟଙ୍କା ପ୍ରଦାନ କରାଯାଇଥିବା କହିଛନ୍ତି ବ୍ରଜ। ସରକାରଙ୍କ ପ୍ରତିଶ୍ରୁତିରେ ବିଶ୍ୱାସ କରି ସକଳ ସମ୍ପତ୍ତି ତ୍ୟାଗ କରି ଫଟାଗୁଡ଼ାକୁ ଆସିଥିବା ବେଳେ କିନ୍ତୁ ପ୍ରକଳ୍ପ ନିର୍ମାଣ ସମୟରେ ସରକାର ଦେଇଥିବା ନିଜ ପ୍ରତିଶ୍ରୁତି ପାଳନ କରିନଥିବାର କ୍ଷୋଭ ସହ ପ୍ରକାଶ କରିଛନ୍ତି ବ୍ରଜ।
ଆଉ ସେଇଟା ଆମର ହେଉଛି ଜଏଣ୍ଟ ଖାତାରେ ସମସ୍ତଙ୍କର ରହିଯାଇଛି। ତେଣୁକରି ଆମର ଭାଇ ଲୋକନାଥ ବିଷୟରେ ସେ 80 ଏକର ଜମିର 64,000 ପେମେଣ୍ଟ କରିଛନ୍ତି।
ବିସ୍ଥାପିତ ପରିବାରଙ୍କୁ ସରକାର ଉପଯୁକ୍ତ ଥଇଥାନ ଓ ଅନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା କହି ପ୍ରାୟ 40 ବର୍ଷ ପ୍ରତିଶ୍ରୁତି ପାଳନ କରିନଥିବାରୁ ବିସ୍ଥାପିତ ପରିବାରଙ୍କର ଏଭଳି ଦଶା ହୋଇଥିବା ବୁଡ଼ି ଅଞ୍ଚଳ ବିକାଶ ପରିଷଦ ତରଫରୁ ଅଭିଯୋଗ ହୋଇଛି।
ବିସ୍ଥାପିତ ହେଇକରି ଆଜ୍ଞା ଆଜିକୁ 30 ବର୍ଷ ହେଇଗଲାଣି। ନାଇଁ, 90 ମସିହାରୁ ଆମେ ବିସ୍ଥାପିତ, ଆଜିକୁ 30 ବର୍ଷ ହେଇଗଲାଣି। ଜମି ପଟ୍ଟା ମଧ୍ୟ ହେଇନାହିଁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର।
ଆପଣ କହୁଛନ୍ତି 6000 ଉର୍ଦ୍ଧ୍ୱ ଲୋକଙ୍କୁ ବିସ୍ଥାପିତ କରାଯାଇଛି, ତ ସେତେବେଳେ ସରକାର କ'ଣ କହିଥିଲେ, ବର୍ତ୍ତମାନ ଏବେ ପରିସ୍ଥିତି କ'ଣ ଅଛି?
ସେତେବେଳେ ସରକାର ଆମମାନଙ୍କୁ କୁହାଯାଇଥିଲା, ବିସ୍ଥାପିତ ପରିବାରମାନଙ୍କର ପିଲାମାନଙ୍କୁ, ଛୁଆମାନଙ୍କୁ ଚାକିରି ଦିଆଯିବ, ଝିଅ ପିଲାମାନଙ୍କୁ ମେସିନ୍ ଶିଖେଇ କରି ମେସିନ୍ ଟ୍ରେନିଂ ଦିଆଯିବ, ସେମାନଙ୍କୁ ମେସିନ୍ ଦିଆଯିବ ସମସ୍ତଙ୍କୁ ନେଇକରି। ଏବେ ମଧ୍ୟ ପ୍ରୋଜେକ୍ଟ ସବୁ ସରିଗଲା ଆଜ୍ଞା। ଏବେ OHPC ବର୍ତ୍ତମାନ ନେଲା ପରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେଉଛନ୍ତି, ଯେଉଁ ସିକ୍ୟୁରିଟି ଗାର୍ଡ଼ 30,000 40,000 ଲେଖା ଟଙ୍କା ନେଉଛନ୍ତି, ଏଭିଡେନ୍ସ ଦେଲା ପରେ ମଧ୍ୟ ପ୍ରୋଜେକ୍ଟ ପ୍ରଶାସନ ଷ୍ଟେପ୍ ନେଉନାହାନ୍ତି। ଏଇଟା ମିଥ୍ୟା ଯଦି ଆସି ଇନକ୍ୱାରି କରି କରି ସେମାନଙ୍କୁ ଅତି ଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ନିଆଯାଉ। ମୁଁ ଚେତାବନୀ ଦେଉଛି ପ୍ରଜା ପ୍ରଶାସନକୁ ହଉ, ଯେକୌଣସି ପ୍ରଶାସନକୁ ହଉ, ବାରମ୍ବାର ଦିଆଯାଉଛି ଆଜ୍ଞା। ଆଗାମୀ ଦିନରେ ଯଦି ଦାବି ଦିଆଯାଉଛି ପ୍ରୋଜେକ୍ଟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଦାବି ପ୍ରୋଜେକ୍ଟ ପ୍ରଶାସନ ଦେଉନାହାନ୍ତି। ଆମେ ଯାହା ଜାଣିବା ପାଇଁ ପାଉଛୁ, ଯେତେବେଳେ ଆଜ୍ଞା ବିରକ୍ତ ହେଇଯିବେ ଲୋକ, କ'ଣ କରିବେ ସରକାର ନିଜେ ଜାଣୁଛନ୍ତି। ତେଣୁ ପ୍ରୋଜେକ୍ଟ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ମୋର ତରଫରୁ ଅନୁରୋଧ କରୁଛି, ରିକ୍ୱେଷ୍ଟ ବୋଲେ ଇଂଲିଶରେ ଆଜ୍ଞା, ଆମେ ଦେଶିଆ ଲୋକ, ତେବେ ଅନୁରୋଧ କରୁଛି ହାତ ଯୋଡ଼ି, ପ୍ରୋଜେକ୍ଟ ପ୍ରଶାସନ ମହାଶୟ ଅତି ଶୀଘ୍ର ସେ ରିପୋର୍ଟ ଗୁଡ଼ାକ ପଠାନ୍ତୁ ଆର୍ ବିସ୍ଥାପିତମାନଙ୍କର କାର୍ଯ୍ୟ ଯେଉଁ ଜିନିଷ ବାକି ରହିଯାଇଛି ତଦନ୍ତ କରିବା ପାଇଁ, ତଦନ୍ତ କରି କରି ଅତି ଶୀଘ୍ର ସେମାନଙ୍କର କାର୍ଯ୍ୟ ପୂରଣ କରନ୍ତୁ।
ଅପରପକ୍ଷରେ ବ୍ରଜଙ୍କ ସମସ୍ୟା ବିଷୟରେ ଯନ୍ତ୍ରୀ ଅବଗତ ନଥିଲେ, ବର୍ତ୍ତମାନ ଅବଗତ ହେଲେ ଆଗାମୀ ଦିନରେ ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ପ୍ଲଟ୍ ନମ୍ବର 16ରେ 90, 93.27, ଆଉ ପ୍ଲଟ୍ ନମ୍ବର 17ରେ 5.81, ଏମିତି ମିଶିକି ଆରାଉଣ୍ଡ 100 ଏକର ତାଙ୍କର ମାନେ ବଂଶାବଳୀରେ ତାଙ୍କ ଭାଇମାନଙ୍କର ସବୁ ମିଶିକିରି ଏତିକି ରେକର୍ଡ଼ ମୁଁ ମୋତେ ଏଲୋ ସ୍ପେଶାଲ ଏଲୋ କୁସୁମଖୁଣ୍ଟି ପାଖରୁ ମୁଁ ପାଇଛି। କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ସେ କହୁଛନ୍ତି 175 ଏକର ମାଲିକ ଥିଲେ। ସେଇଟା ମୁଁ ତଦନ୍ତ କରି ଯଦି କିଛି ଆଉ ବାହାରିବ ତା ପାଇଁ ସେ ଯେଉଁ କମ୍ପନସେସନ୍ ହେଲା, ଆରେ ବେନିଫିଟ୍ କ'ଣ ପାଇଛନ୍ତି କି ନାହିଁ, ସେ ବିଷୟରେ ଆପଣଙ୍କୁ ଜଣାଇବି।
ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ବୁଡ଼ି ଅଞ୍ଚଳ ଦୁଃଖ, କେବେ ହସି ଉଠିବ ବିସ୍ଥାପିତଙ୍କ ପରିବାର।
ଜଳଭଣ୍ଡାର ଯୋଗୁଁ ଯେଉଁ ଲକ୍ଷାଧିକ ଲୋକେ ବିସ୍ଥାପିତ ହେଇଥିଲେ, ସେମାନଙ୍କୁ ସରକାର ଥଇଥାନ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 15ରୁ 16 ଭାଗ ଲୋକକୁ ନ୍ୟାୟ ମିଳିପାରିନାହିଁ, ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳିଲା ନାହିଁ। ସେମାନଙ୍କର ଜମିବାଡ଼ି ଯେଉଁ ଯାଇଥିଲା, ସେମାନଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଚାକିରି ମିଳିପାରିଲା ନାହିଁ। ଏବଂ ଯେଉଁମାନେ କି ଦିନେ ସେଠି ମହାଜନ ଭଳିଆ ରହୁଥିଲେ, ଜମିଦାର ଭଳିଆ ରହୁଥିଲେ, ସେମାନେ ଆଜି ସରକାରଙ୍କର ଭୁଲ ରିହାବିଲିଟେସନ୍ ପଲିସି ଯୋଗୁଁ ସେମାନେ ଲୋକ ଘରେ କୁଲି କାମ କରିବାକୁ ମଧ୍ୟ ପଛଉନାହାନ୍ତି ଏବଂ ବାଧ୍ୟ ମଧ୍ୟ ହେଉଛନ୍ତି। ଏବଂ ସରକାର ସେ ଜଳ ଅମଳ ପ୍ରକଳ୍ପରୁ, ଜଳ ବିଦ୍ୟୁତ ପ୍ରକଳ୍ପରୁ ରୟାଲ୍ଟି ବାବଦରେ ପାଖାପାଖି ପ୍ରତ୍ୟେକ ଦିନ କୋଟି ଟଙ୍କା ରୋଜଗାର କରୁଛି, ଜଳ ବିଦ୍ୟୁତ ପ୍ରକଳ୍ପରୁ ଲାଭ କରୁଛି। କିନ୍ତୁ ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଲୋକେ ନିଜ ସର୍ବସ୍ୱ ଦାନ କଲେ, ସେମାନେ ଆଜି ଦାଣ୍ଡର ଭିକାରୀ। ଏଣୁକରି ସରକାର ସେମାନଙ୍କୁ ପୁନର୍ବାର ଚିହ୍ନଟ କରିକି ସେମାନଙ୍କୁ ଥଇଥାନ କରାଯିବା ଉଚିତ। କାରଣ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ୍ ସେତେବେଳେ ଘୋଷଣା ହେଇଥିଲା, କିନ୍ତୁ ସେମାନଙ୍କୁ ଦିଆଗଲା ନାହିଁ। ଏବଂ ରିହାବିଲିଟେସନ୍ ପଲିସିରେ ସେମାନଙ୍କର ଜୀବନ ଜୀବିକା ପାଇଁ ଯାହା ସବୁ ଘୋଷଣା କରାଯାଇଥିଲା, ଆଜି ପର୍ଯ୍ୟନ୍ତ ହେଇନାହିଁ। ଯେମିତିକି 101 ଖଣ୍ଡି ଗଭୀର ନଳକୂପ ଖନନ କରିବାର ଥିଲା ସେ ଅଞ୍ଚଳ ଚାଷ ପାଇଁ, ପିଇବା ପାଣି ପାଇଁ ବ୍ୟବସ୍ଥା କରାଯିବାର ଥିଲା, ସେମାନଙ୍କୁ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ପ୍ରାୟ କୌଣସି କାମ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରିନାହିଁ। ଏଣୁକରି ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ସେମାନଙ୍କୁ ପୁନଃ ଥଇଥାନ କରାଯିବା ଉଚିତ।
ତେନ୍ତୁଳିଖୁଣ୍ଟି ବ୍ଲକ ଫଟାଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।